इंडियन बंद करके रखते हैं। आज हमारा वादा है, जब मोदी जी का सरकार बनेगा, हम श्री मंदिर का सारों द्वार खोलने का काम करेगा। आज आसाम और उड़ीसा का कंपेयर नहीं होते हैं। आसाम का बजट 1.5 लाख करोड़ रुपया है, उड़ीसा का बजट 2.5 लाख करोड़ रुपया है। हमारा बीजेपी का वादा है, उड़ीसा में जब बीजेपी का सरकार आएगा, पहला साल में ही हम 1 लाख युवाओं को नौकरी देने का काम करूंगा। खाली 1 लाख नहीं, हमारा वादा है, खाली सरकार में ही हम 3 लाख युवाओं को नौकरी देने का काम करूंगा। ये मोदी का गारंटी है, ये मोदी का गारंटी है। और मोदी का गारंटी का मतलब है गारंटी पूरा होने का गारंटी का नाम ही मोदी का गारंटी होते हैं।
ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ରେଳ ଲାଇନ୍ ଆସିଲା ପରେ ଶିଳ୍ପ ଆସିବ। ରେଳ ଲାଇନ୍ ନଥାଇ କେଉଁଠି ଶିଳ୍ପ ଆସେ ନା। କିନ୍ତୁ ଏମାନେ ଗତ 5 ବର୍ଷ ବର୍ବାଦ କରିଦେଲେ, ଶିଳ୍ପ ଆଣିଲେ ନାହିଁ। ଆଦରଣୀୟ ମୋଦିଜୀଙ୍କର ଗ୍ୟାରେଣ୍ଟିମାନଙ୍କ ମଧ୍ୟରେ ଗୋଟିଏ ଗ୍ୟାରେଣ୍ଟି ପ୍ରମୁଖ ଆମର କେନ୍ଦ୍ରାପଡ଼ା ପାଇଁ ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡର। ଦୁଇଟା ପୋର୍ଟ ଆମର ଜିଲ୍ଲାର ଦୁଇ ସାଇଡ଼ରେ ଅଛି। ଏ ଇଣ୍ଡଷ୍ଟ୍ରିଆଲ କରିଡରର କେନ୍ଦ୍ର ହେଉଛି କେନ୍ଦ୍ରାପଡ଼ା। ତେଣୁକରି ବଡ଼ ଆକାରରେ ପୁଞ୍ଜିନିବେଶ ହେବ, ଶିଳ୍ପ ଆସିବ। ଆମର ଯେଉଁ ଲକ୍ଷ ଲକ୍ଷ ଯୁବକମାନେ ବାହାରକୁ ଯାଇକି ପରିଶ୍ରମ କରିବାକୁ ପଡ଼ୁଛି କାମ ପାଇଁ, ତାଙ୍କୁ ଏଇଠି ନିଯୁକ୍ତି ମିଳିବ, ତାଙ୍କୁ ଉଦ୍ଧାର କରିବାକୁ ପଡ଼ିବନି ବାହାରକୁ। ଶୁଣନ୍ତୁ, ମୁଁ ଏଇଟା ଷ୍ଟେଜ୍ରେ ବି କହିଲି, ଆଜି ଆପଣଙ୍କୁ ବି କହୁଛି, ମୁଖ୍ୟମନ୍ତ୍ରୀଙ୍କୁ କ'ଣ କୁହାଯିବ? ସେ ତ ଯାହା ତାମିଲ ବାବୁ ତାଙ୍କୁ ମାଇକ୍ରୋଫୋନରେ ପ୍ରମ୍ପଟିଂ କରୁଛନ୍ତି, ସେ ସେୟା କହୁଛନ୍ତି। ଏଇ ତାମିଲ ବାବୁ ଅବଶ୍ୟ ଜାଣିନାହାନ୍ତି ଯେ ସ୍ୱର୍ଗତ ବିଜୁ ଅଙ୍କଲଙ୍କର ଆଉ ମୋ ସ୍ୱର୍ଗତ ପିତା ଡକ୍ଟର ବଂଶୀଧର ପଣ୍ଡାଙ୍କର କ'ଣ ସମ୍ପର୍କ ଥିଲା। ବହୁ ଦଶନ୍ଧି ଧରି ଶିଳ୍ପ ଜଗତରେ ଡକ୍ଟର ବଂଶୀଧର ପଣ୍ଡା ହଜାର ହଜାର ପରିବାରଙ୍କୁ ନିଯୁକ୍ତି ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥ ଆମ ପରିବାର ଉପରେ ବହୁତ ଆଶୀର୍ବାଦ କରିଛନ୍ତି। ମୁଁ ରାଜନୀତିକୁ ଆସିନାହିଁ ସମ୍ପତ୍ତି ଅର୍ଜନ କରିବା ପାଇଁ। 30 ବର୍ଷରେ କେହି ଜଣେ ବି ଗୋଟେ ଉଦାହରଣ ଦେଇପାରିବେ ନାହିଁ ଯେଉଁଠି ମୁଁ ନିଜର ପାଇଁ କେଉଁଠି କରିଛି। ଇଏ ତାମିଲ ବାବୁ ଏହା ମଧ୍ୟ ଜାଣିନାହାନ୍ତି ଯେ ଯେଉଁ ଘରେ ନବୀନ ବାବୁ ରହୁଛନ୍ତି ଏଇଠି ଓଡ଼ିଶାରେ ନବୀନ ନିବାସରେ ଆଉ ଦିଲ୍ଲୀରେ ଔରଙ୍ଗଜେବ ରୋଡ଼ରେ, ସେଇଟା 1979 ମସିହାରେ ନିଲାମ ହେବାକୁ ଯାଉଥିଲା। ଯେତେବେଳେ ବିଜୁ ଅଙ୍କଲ ମୋ ପିତାଙ୍କୁ ନିବେଦନ କରିଲା ପରେ ମୋ ପିତା ତାଙ୍କର ଯେଉଁ ଲୋନ୍କୁ ରିପେମେଣ୍ଟ କରିକି, ପର୍ସନାଲ ଗ୍ୟାରେଣ୍ଟିକୁ ରିଲିଭ୍ କରିକି ଘର ଦୁଇଟି ନିଲାମରୁ ବଞ୍ଚେଇଲେ। ଯେଉଁ ସମ୍ପତ୍ତି କଥା ସେ କହୁଛନ୍ତି, ସେ ତାଙ୍କ ନିଜ ସମ୍ପତ୍ତିକୁ ଦେଖିବା କଥା। ଯେଉଁଠି ସେ ରହୁଛନ୍ତି ସେଇଟା ସମ୍ଭବ ହେଇନଥାନ୍ତା ଯଦି ଆମ ପରିବାରର ସେଠି କିଛି ଅବଦାନ ନଥାନ୍ତା। ମୁଁ ଭାବୁଛି ଏମିତି ପର୍ସନାଲ ଆଟାକ୍ କରିବା ଉଚିତ ନୁହଁ। କେନ୍ଦ୍ରାପଡ଼ା ପାଇଁ ମୁଁ କ'ଣ ପରିଶ୍ରମ କରିଛି, ପିଇବା ପାଣିର ପ୍ରକଳ୍ପ 54ଟି ଯେଉଁ ଲାଗିଥିଲା, ଟାଇମ୍ସ ଅଫ୍ ଇଣ୍ଡିଆ କହିଲା ଯେ ପୁରା ଦେଶରେ ସେଇଟା ବେଷ୍ଟ। 24ଟା ଯେଉଁ ମିନି ଷ୍ଟାଡ଼ିୟମ୍ ହେଇଥିଲା, ଯେଉଁ ରେଳ ଲାଇନ୍ ଆସିଲା, ଯେଉଁ ଶହ ଶହ ଲୋକଙ୍କୁ ଉଦ୍ଧାର କରିକି ଆଣିବାକୁ ପଡ଼ୁଛି। ମୁଁ ସାଂସଦ ନଥାଇକି ମଧ୍ୟ କେନ୍ଦ୍ରାପଡ଼ାଙ୍କ ଲୋକଙ୍କ ସହିତ ସୁଖ ଦୁଃଖରେ ଠିଆ ହେଇଛି। ସେମାନେ ମୋତେ ବହୁତ ସ୍ନେହ ଦେଇଛନ୍ତି, ମୁଁ ଚିରକୃତଜ୍ଞ।